ହଁ, ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟର କଥା। ଦେଖିବେ, ଗୋଟେ ଲକଡାଉନ, କୋଭିଡର ସମୟରେ ଗୋଟେ ଲକଡାଉନର ଇଫେକ୍ଟରେ ଜଣେ ଲୋକ କେମିତି ଗୋଟେ ଭଲ ଯୁବକ ସେ ଲୁଟେରାରେ ପରିବର୍ତ୍ତିତ ହେଇଛି। ତାର ସୋସିଓ ଇକୋନୋମିକ୍ ଇଫେକ୍ଟ ର ପ୍ରଭାବରେ ଶେଷରେ ବ୍ୟାଙ୍କ ଋଣ କେମିତି ସୁଝିବ ତାକୁ ଚିନ୍ତା କରି କରି ୟୁଟ୍ୟୁବ ଗୋଟେ ଅନଲାଇନରୁ ସେ ପ୍ରଥମେ ଲୁଟ୍ର ଟେକ୍ନିକ୍ ସବୁ ଶିଖିଛି ଏବଂ ତାପରେ ଲୁଟ୍ ଯେଉଁ ଲୋକ ବ୍ଲୁ ପ୍ରିଣ୍ଟ ତିଆରି କରି ଲୁଟ୍ କରିଛି ଏବଂ ଶେଷରେ ଖେଳନା ବନ୍ଧୁକ ଏବଂ ଗୋଟେ ଅରିଜିନାଲ ବନ୍ଧୁକରେ ଦୁଇ ଦୁଇଟି ବ୍ୟାଙ୍କକୁ ସେ ଲୁଟ୍ କରିଛି ଏବଂ ପରିଶେଷରେ ସେ ଧରା ପଡ଼ିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଫୁଟେଜ୍, ଏ ଯେଉଁ CCTV footage ତ ଦେଖୁଛନ୍ତି, ତା ବାଦ ଏ ହେଉଛି ସେ ଲାଇଭ୍ ଫୁଟେଜ୍ ଦେଖୁଛନ୍ତି, ଯେଉଁଥିରେ ତାର ଗ୍ଲୋଭ୍ସ ଯେଉଁଟା ସିଏ ବ୍ୟବହାର କରିଥିଲା, ତା ଡ୍ରେସ୍ କୋଡ଼୍ ଯେଉଁଟା ବ୍ଲାକ୍ କଲର୍ର ଡ୍ରେସ୍ କୋଡ଼୍ ସେ ପିନ୍ଧିଥିଲା, ସେଇଟା ମିଳିଛି। ଆପଣ ଦେଖିବେ, ଯେଉଁ ଟଙ୍କା, ଯେଉଁ ଦୁଇଟା ବ୍ୟାଙ୍କର ଲୁଟ୍ରୁ ଯେଉଁ ଟଙ୍କା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହେଇଥିଲା, ପାଖାପାଖି 10 ଲକ୍ଷ ଟଙ୍କା, ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରାଯାଇଛି। ଗୋଟେ ଅରିଜିନାଲ ବନ୍ଧୁକ, ଗୋଟେ ଡୁପ୍ଲିକେଟ୍ ଖେଳନା ଏୟାର ଗନ୍ ମଧ୍ୟ ସିଜ୍ କରାଯାଇଛି। ଯେଉଁ ଗାଡ଼ିରେ ସିଏ ଯାଉଥିଲା, ସେ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ଦୁଇ ଦୁଇଟି ଅପରେସନ୍ ସେ ବ୍ୟବହାର କରିଥିଲା। ଏୟାର ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଟଙ୍କା ସବୁ ରଖି ସେଠୁ ଫେରାର ହେଇଥିଲା, ତାକୁ ମଧ୍ୟ ସେ ସିଜ୍ କରାଯାଇଛି। ବଡ଼ କଥା ହେଉଛି କି ସିଏ ପୁରା ଗୋଟେ ପ୍ଲାନ୍ଡ ୱେରେ କରିଥିଲା। ତାର ଯଦିଓ ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ି ସିଏ ଲୁଟ୍ କରିଛି। ଯେଉଁ ବ୍ୟାଙ୍କରେ ଲୋନ୍ ଅଛି, କାରଣ ଦୁଇ ଦୁଇଟି ବ୍ୟାଙ୍କ ଯେଉଁ ଲୁଟ୍ କରିଛି, ସେଇ ଦୁଇ ଦୁଇଟି ବ୍ୟାଙ୍କରୁ ସେ ଲୋନ୍ ଆଣିଛି। 19 ଲକ୍ଷ ଟଙ୍କାର ଲୋନ୍ ଅଛି ଏବଂ 19 ଲକ୍ଷ ଟଙ୍କା ଲୋନ୍ରେ ସେ ବିଜନେସ୍ କରୁଥିଲା, ଡ୍ରେସ୍ ଆଦି ବିଜନେସ୍ କରୁଥିଲା। ଏବଂ ଲକଡାଉନ୍ ପ୍ରକ୍ରିୟାରେ ଯେତେବେଳେ ବିଜନେସ୍ ଠପ୍ ହେଇଗଲା, ତା ପୁଲିସ କହୁଛି କି ତାର ଲକଡାଉନ୍ ପୂର୍ବରୁ ମାସିକ 9ରୁ 10 ଲାକ୍ସର ବିଜନେସ୍ ସେ କରେ। ତାମାନେ ଭାବନ୍ତୁ, ଜଣେ 9ରୁ 10 ଲକ୍ଷ ଟଙ୍କା ବିଜନେସ୍ କରୁଛି ମାନେ ତାର ଯେତେବେଳେ ବେପାର ବନ୍ଦ ହେଇଗଲା, ସିଏ ନିହାତି ତା ମୁଣ୍ଡ ବି କାମ କରୁନଥିବ। ଏବଂ ତାର ପରିସ୍ଥିତି ଏମିତି ହେଲା ଯେ ସେ ଲୁଟ୍ର ବାଟ ବାଛିଥିଲା ଏବଂ ଲୁଟେରାର ବାଟ ବାଛିଥିଲା ଏବଂ ସେଥିରେ ନିଜେ ମଧ୍ୟ ଲୁଟେରା ହେଇଯାଇଥିଲା। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଚିନ୍ତା କରୁଛି, ଏ ଯଦି ମାନେ ଗୋଟେ ଶିକ୍ଷିତ ପିଲା କେମିତି ଲୁଟେରା ହେଇଗଲା। ଏବଂ ଏଇଟା ମଧ୍ୟ ଆର ଇଫେକ୍ଟ ମଧ୍ୟ କେବଳ ଯେ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଏମିତି ପଡ଼ୁଛି କି ଯେଉଁଠି ଋଣ ସୁଝି ନପାରି ଆର୍ଥିକ ପରିସ୍ଥିତି ପ୍ରଭାବିତ ହେଇଛି ଏବଂ ଆ ଯୋଗୁଁ କେମିତି ଲୋକ ଲୁଟେରା ହୁଅନ୍ତୁ ବା ଭୁଲ ପଥକୁ ବାଛି ନେଉଛନ୍ତି, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ନିହାତି ଭାବରେ ପୁଲିସ ପାଇଁ ଗୋଟେ ଶିକ୍ଷା, କାରଣ ଉପକଣ୍ଠର ବ୍ୟାଙ୍କ ଗୁଡ଼ିକ ଖୋଲା ମେଲାରେ ରହୁଛି, ସୁରକ୍ଷା ଆଦୌ ନାହିଁ। ଏଇଟା ମଧ୍ୟ ପୁଲିସ ପାଇଁ ଗୋଟେ ଚିନ୍ତା ବଢ଼େଇଛି ଏବଂ ପୁଲିସ ଏ ଘଟଣାରେ ସୁରକ୍ଷାକୁ ଆହୁରି ବ୍ୟାଙ୍କ ସୁରକ୍ଷାକୁ ବଢ଼େଇବ ବୋଲି ମଧ୍ୟ ଯୋଜନା କରିଛି।